ଅଲିଉଡ୍ ଅଭିନେତା ଅମ୍ଲାନଙ୍କ ପତ୍ନୀ ଭୂମିକାଙ୍କୁ ମହାନଦୀରୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ମହାନଦୀରେ ପାଣି କମ୍ ଥିବାରୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କଟକ ସିଡି ଅଞ୍ଚଳର ମଧୁସୂଦନ ସେତୁ ନିକଟରେ ଏହି ଘଟଣା ଘଟିଥିଲା। ଆଉ କିଛି ସମୟ ପରେ ତାଙ୍କୁ ମହାନଦୀରୁ ଉଦ୍ଧାର କରାଯାଇଥିଲା। ଭୂମିକା ସେତୁ ଉପରୁ ଡେଇଁ ପଡ଼ିଥିବା ଚର୍ଚ୍ଚା ହୋଇଥିଲା। ହେଲେ ପରେ ଅଭିନେତା ଅମ୍ଲାନ କହିଥିଲେ ଯେ ପୂଜା ଫୁଲ ନଦୀରେ ଭସାଇବାକୁ ଯାଇଥିବା ବେଳେ ପୋଲ ଉପରୁ ତାଙ୍କର ଗୋଡ଼ ଖସି ଯାଇଥିଲା।
ମୁଁ ତାକୁ ନେଇକି ଗଲି ଫୁଲ ପକେଇବାକୁ। କାଲି ଦିୱାଲିର ପୂଜା ହେଇଥିଲା, ତ ଭୋଗ ଆଉ ଫୁଲ ପକେଇବାକୁ ସେ ଯାଇଥିଲା ବ୍ରିଜକୁ। ମୁଁ ଗାଡ଼ି ଭିତରେ ବସିକି ଫୋନରେ କଥା ହେଉଥିଲି। ସେଇ ଭିତରେ ତାର ଖରାରେ ମୁଣ୍ଡ ବୁଲୁଛି କି ଗାଡ଼ି ମାନେ ଯେଉଁ ଗୋଡ଼ ସ୍ଲିପ୍ କରିଛି କି କେମିତି, ମୁଁ ଦେଖିଲା ଡ୍ରାଇଭର ମୋତେ କହିଲା ଯେ ଭାଇ ଭାଉଜ, ମୁଁ ଯାଇକି ଧରିବା ବେଳକୁ ମୋ ହାତ ବି ଖଣ୍ଡିଆ ହେଲା, ବଟ୍ ସ୍ଲିପ୍ କରିଗଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଏମର୍ଜେନ୍ସିରେ ପୋଲିସକୁ ଫୋନ୍ କଲୁ ଆଉ ସେଠିକା ଲୋକାଲ ଲୋକ ବି ଆସିଗଲେ ଆଣ୍ଡ ଭଗବାନଙ୍କ ଦୟାରୁ ରେସ୍କ୍ୟୁ ହେଇଗଲା। ମୁଁ ଇଭେନ୍ ବି ଡେଇଁବାକୁ ବାହାରିଥିଲି, ବଟ୍ ଦେନ୍ ମୋତେ ରଖିଲେ ସମସ୍ତେ, ମୁଁ ଗଲିନି। ବଟ୍ ରେସ୍କ୍ୟୁ ହେଇଗଲା ଆଣ୍ଡ ଏବିକା ସେ ପୁରା ଷ୍ଟେବଲ୍ ଅଛି, କୋଉଠି କିଛି ଫିଜିକାଲ ଇଞ୍ଜୁରି ବି ନାହିଁ ଆଣ୍ଡ ସି is stable.